ରାଜ୍ୟ ରାଜନୀତିରେ ଯୋଡ଼ି ହେଲା ଆଉ ଏକ ଆଞ୍ଚଳିକ ଦଳ। ରାଜଧାନୀରେ ଓଡ଼ିଶା ଜନତା କଂଗ୍ରେସର ପଡ଼ିଲା ମୂଳଦୁଆ। ମହମ୍ମଦ ମୁକିମଙ୍କ ନେତୃତ୍ୱରେ ନୂଆ ପାର୍ଟିର ଲୋକାର୍ପଣ। ପ୍ରଦର୍ଶନୀ ପଡ଼ିଆରେ ବିରାଟ ସମାବେଶ, ଯୋଗଦେଲେ ଝିଅ ସୋଫିଆ।
ଖୁବ୍ ଶୀଘ୍ର ଅନଲାଇନ୍ ମାଧ୍ୟମରେ ଆରମ୍ଭ ହେବ ଜଗା ଦର୍ଶନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସ୍ଲଟ୍ ବୁକିଂ କରି ଦର୍ଶନ କରିବେ ଶ୍ରଦ୍ଧାଳୁ। ସେପଟେ ବାହାର ରତ୍ନ ଭଣ୍ଡାରର 3 ଅଳଙ୍କାର ଗାୟବକୁ ନେଇ ସିଂହଦ୍ୱାର ଥାନାରେ ଏତଲା।
କାଲିଠାରୁ ଘର ଘର ବୁଲି ଜନଗଣନା। ପ୍ରଥମ 3 ଦିନ ଚାଲିବ ଘର ନମ୍ବରିଂ। 33ଟି ପ୍ରଶ୍ନ ପଚାରିବେ ଜନଗଣନାକାରୀ। ଡିଜିଟାଲରେ ହେବ ତଥ୍ୟ ସଂଗ୍ରହ। ସହଯୋଗ କରିବାକୁ ଜନଗଣନା ନିର୍ଦ୍ଦେଶକଙ୍କର ଅପିଲ।
ବରିଷ୍ଠ କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ସୁପ୍ରିମ ଝଟକା। ଅନ୍ତରୀଣ ଜାମିନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଆସାମ କୋର୍ଟ ଯିବାକୁ ନିର୍ଦ୍ଦେଶ। ସେପଟେ ଜବାବ ରଖିଲେ ହିମନ୍ତ ବିଶ୍ୱ ଶର୍ମା। କହିଲେ, ମୋ ପରିବାର ପାଖରେ କୌଣସି ଗୋଲ୍ଡେନ ଭିସା ନାହିଁ।
ବିହାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ସମ୍ରାଟ ଚୌଧୁରୀଙ୍କର ଶପଥ। ଆଜିଠାରୁ ଆରମ୍ଭ ହେଲା ସମ୍ରାଟ ସରକାର। ଜେଡିୟୁର ବିଜୟ ଚୌଧୁରୀ ଏବଂ ବିଜେନ୍ଦ୍ର ଯାଦବ ଉପମୁଖ୍ୟମନ୍ତ୍ରୀ। ପରେ ହେବ କ୍ୟାବିନେଟ୍ର ବିସ୍ତାର।
ସାରା ଦେଶ ପାଳୁଛି ଅଗ୍ନିଶମ ସେବା ସପ୍ତାହ। ଗୋପାଳପୁର ବନ୍ଦରର ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍। ସମୁଦ୍ର ଭିତରେ ଜାହାଜରେ ନିଆଁ ଲାଗିଲେ କିଭଳି ହେବ ରେସ୍କ୍ୟୁ ଅପରେସନ, ଡେମୋ ଦେଖାଇଲା ଅଗ୍ନିଶମ ବିଭାଗ।